ହଜିଛି ନବୀନଙ୍କ ଆଖିର ନିଦ। ଘନ ଘନ ନେତା ଆସୁଛନ୍ତି ନବୀନ ନିବାସ। ପାଣ୍ଡିଆନ ଭାଙ୍ଗିଦେଲେ ନବୀନଙ୍କ ବିଶ୍ୱାସ। ନବୀନ ଖୋଜି ପାଉନାହାନ୍ତି ପରାଜୟର କାରଣ। ନବୀନଙ୍କ ବିଶ୍ୱାସ ଭାଙ୍ଗିଲା ବିଜେଡି, ପରାଜୟ ବରଣ କଲା। ଓଡ଼ିଶାବାସୀ ନ ଚାହିଁ ବି ବିଜେଡିକୁ ହରାଇ ଦେଲେ। ଏବେ ଅନୁତାପ କରୁଛନ୍ତି ନବୀନ, ଖୋଜୁଛନ୍ତି ପରାଜୟର କାରଣ। ଆଉ ମନେ ମନେ ଭାବୁଛନ୍ତି, ଅନ୍ୟକୁ ଭରସା କରି ସେ କରିଦେଲେ ବିରାଟ ଭୁଲ। ତେଣୁ ପରାଜୟ ପରେ ପାଣ୍ଡିଆନଙ୍କ ଦେଖା ମିଳୁନି। ନବୀନ ଏବେ ଘନ ଘନ ବୈଠକ ଡାକି ଦଳକୁ ଦୃଢ଼ କରିବାକୁ ଦେଉଛନ୍ତି ଗୁରୁମନ୍ତ୍ର। ଯେଉଁ ସରକାରକୁ ଲୋକେ 24 ବର୍ଷ ଧରି ଏତେ ଭଲ ପାଉଥିଲେ, 2024 ନିର୍ବାଚନରେ କାହିଁକି ପରାଜିତ କଲେ, ତାହା ମନେ ମନେ ବୁଝି ସାରିଲେଣି ନବୀନ ବୋଲି ଲୋକେ କହୁଛନ୍ତି। ତେଣୁ ନିଜେ ଏବେ ନେତାଙ୍କ ସହ ବୈଠକ କରୁଛନ୍ତି। ବଡ଼ ବଡ଼ ନେତାଙ୍କୁ ନବୀନ ନିବାସ ଡାକୁଛନ୍ତି। ଆଉ ଦଳ କିପରି ବଳ ଗୋଟାଇ ଶକ୍ତିଶାଳୀ ହେବ, ସେ ନେଇ ଆଲୋଚନା କରୁଛନ୍ତି। ଯଦି ଦେଖିବା, 24 ବର୍ଷ ଶାସନ ଗାଦିରେ ବସି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିତିବା ନଥିଲା ନବୀନଙ୍କ ପାଇଁ ସହଜ। 24 ବର୍ଷ ଶାସନ ଗାଦିରେ ବସି ନବୀନ କରୁଥିଲେ ଓଡ଼ିଶାକୁ ଶାସନ, ଆଉ ଜିତୁଥିଲେ ଓଡ଼ିଶାବାସୀଙ୍କ ମନ। 24 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ 24 ଘଣ୍ଟା କରୁଥିଲେ ପରିଶ୍ରମ। ନବୀନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶା ପ୍ରଗତି କ୍ଷେତ୍ରରେ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି। ଓଡ଼ିଶାରୁ ଗରିବ ଦୂର ହୋଇଛି, ଲୋକେ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ନବୀନଙ୍କ ପରାଜୟ ନବୀନଙ୍କୁ ବିବ୍ରତ କରିନଥିଲା, କିନ୍ତୁ ବିବ୍ରତ ହୋଇଥିଲେ ଓଡ଼ିଶାବାସୀ। ଜୁନ୍ 4 ତାରିଖ ସନ୍ଧ୍ୟା ସମୟରେ ପ୍ରତିଟି ଓଡ଼ିଆଙ୍କ ଆଖିରେ ଲୁହ ସୃଷ୍ଟି ହୋଇଥିଲା। ନବୀନଙ୍କ ପରାଜୟରେ ସାରା ଓଡ଼ିଶା କାନ୍ଦିଥିଲା। କାହା ଘରେ ଚୁଲି ଜଳିନଥିଲା ତ ଆଉ କିଏ ନବୀନଙ୍କ ପାଇଁ ରାତି ସାରା ନିଦ ହଜାଇ ଆଖିରୁ ଲୁହ ଝରାଇଥିଲେ। ନବୀନଙ୍କୁ ଏତେ ମାତ୍ରାରେ ଭଲ ପାଉଥିବା ଓଡ଼ିଶାବାସୀ କାହିଁକି ହରାଇଦେଲେ ନବୀନଙ୍କୁ, ତାର ଉତ୍ତର ଏବେ ସମସ୍ତଙ୍କ ପାଖରେ ଅଛି। ଆଉ ନବୀନ ବି ମନେ ମନେ ଅନୁତାପ କରୁଥିବା ଜନତା ଚର୍ଚ୍ଚା କରୁଛନ୍ତି। ସେପଟେ 2024 ନିର୍ବାଚନର ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ସେ ନିଜ ଷ୍ଟାଇଲରେ ଆଣିଛନ୍ତି ପରିବର୍ତ୍ତନ। ନବୀନ ନିବାସର ଚିତ୍ର ମଧ୍ୟ ବଦଳି ଯାଇଛି। ତେବେ ଏସବୁ ଭିତରେ ନବୀନଙ୍କ ଦୁଇଟି କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମଟି ହେଉଛି, ସେ କର୍ମୀକୁ ଏକଜୁଟ କରିବାକୁ ଆହ୍ୱାନ ଦେବା ଓ ଦୈନିକ ନେତାମାନଙ୍କୁ ନବୀନ ନିବାସକୁ ନେତାଙ୍କୁ ଡାକି ଆଲୋଚନା କରିବା। ଘନ ଘନ ନବୀନ ନିବାସରେ ବୈଠକ ଏହା ଇସାରା ଦେଉଛି କି ନବୀନ ଅନ୍ୟକୁ ଭରସା ନ କରି ନିଜେ ଅଣ୍ଟା ଭିଡ଼ିଛନ୍ତି ଦଳକୁ ଶକ୍ତିଶାଳୀ କରି 2029ରେ ପୁଣି ଥରେ ଗାଦି ଫେରାଇ ଆଣିବାକୁ। ବର୍ତ୍ତମାନର ବୈଠକକୁ ନେଇ ବର୍ତ୍ତମାନ ଏମିତି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।